ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟର ତୃତୀୟ ଭାଗ। ମୈତ୍ରେୟ ଉବାଚ। ଏମନ୍ତେ ଶ୍ରୁତି କରି ଧ୍ରୁବ ମୌନେ ରହିଲା, ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା। ତାହାର ଭକତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ ଉତରି ଧ୍ରୁବ ଛାମୁରେ ମିଳିଲେ। ଧ୍ରୁବକୁ ଲଗାଇ ହୃଦେ କମଳା ରମଣ, କହନ୍ତି ମଧୁର ବାକ୍ୟେ ପ୍ରଭୁ ନାରାୟଣ। ନାରାୟଣ ଉବାଚ। ଶୁଣ ହୋ ବାଳକ ମୁହିଁ ନ ଜାଣଇ ତୋର ମନ, ଘୋର ତପ କଲୁ ଶୁଣି ଜନନୀ ବଚନ। ତୋର ମନ ବାଞ୍ଛିତ ଜାଣଇ ମୁହିଁ ଭଲେ, ଧ୍ରୁବ ଲୋକେ ବସାଇବି ଜନନୀର ତୁଲେ। ଧ୍ରୁବ ଲୋକେ ଅଧିକାର ତୋହର ହୋଇଲା, କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହେ ଅଗୋଚର ସ୍ଥାନ, ସେ ସ୍ଥାନ ତୋ ବିନୁ ବାଳ ବସିବ କେ ଆନ। ସ୍ୱର୍ଗଲୋକ ଉର୍ଦ୍ଧ୍ୱ ଦେଶେ ମହଲୋକ ତଳେ, ତ୍ରିଲୋକ ପ୍ରଳୟ କାଳେ ନ ଦହେ ଅନଳେ। ଶିଶୁମାର ଚକ୍ରେ ବସେ ଧ୍ରୁବ ଅଧିକାର, ଯେ ଚକ ଭ୍ରମନ୍ତେ ନିତ୍ୟେ ଭ୍ରମେ ଦିବାକର। ଗ୍ରହ ଋଷି ଋଷି ଚନ୍ଦ୍ର ତପନ ସହିତେ, ଦାମିନୀ ବନ୍ଧନେ ଛନ୍ତି ସମୀରଣୀ ତନ୍ତ୍ରେ। ସେହି ସ୍ଥାନେ ଗ୍ରହ ଚକ୍ରେ ବସ ତୁ ନିଶ୍ଚିତେ, କଳ୍ପ ସାଂଖ୍ୟ ରହ ମନୋରଥ ପୂର୍ଣ୍ଣ ଅନ୍ତେ। ପୂର୍ବେ ମହାଦେବ ପରେ ସେ ସ୍ଥାନ ମୋହର, ମୁହିଁ ଦେଲି ଧ୍ରୁବ ତୁ ନିଶ୍ଚିନ୍ତେ ଭୋଗ କର। ମନୁ ଯାହା ନ ପାଇଲେ କି ଅନ୍ୟ ମାନବେ, ଜନନୀ ସହିତେ ବାଳ ସୁଖ ଭୁଞ୍ଜୁ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ, ମିତ୍ରପଣେ ରହି ଚିତ୍ତ କଳ୍ପି ଅଛୁ ଭୋଗେ। ଏଣୁ ପୁଣ୍ୟ ବଳେ ରାଜକୁଳେ ହେଲୁ ଜନ୍ମ, ଏବେ ତପ ଫଳେ ଭୁଞ୍ଜ ସମ୍ପାଦିଲା କର୍ମ। ଶୁଣ ଧ୍ରୁବ ଏକ ଚିତ୍ତେ କହିବଇଁ ତୋତେ, ଉପସ୍ଥାନେ ରହି ସ୍ଥିତି କଲୁ ମତେ ଯେତେ। ସର୍ବସ୍ରୋତଙ୍କର ରାଜା ଏ ସ୍ରୋତ ପ୍ରତ୍ୟକ୍ଷେ, ଯେ ନର ଏ ଶ୍ରୁତି ପଢ଼େ ମୋହର ସମ୍ୟକ୍ଷେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ନିତ୍ୟ ଇଷ୍ଟ କରି, ତ୍ରିବିଧି ପାତକ ବନ୍ଧୁ ବେଗେ ଯାନ୍ତି ତରି। ତାହାର ଭୁବନେ ଲକ୍ଷ୍ମୀ କେବେ ହେ ନ ତେଜେ, ଜନନୀ ବନ୍ଧୁ ବିଯୋଗ କେବେ ହେ ନ ଭଜେ। ଏ ତୋହର ପୁଣ୍ୟ ଶ୍ରୁତି ପାପ ବିନାଶିନୀ, ବ୍ରହ୍ମହତ୍ୟା ଦୋଷ କରେ ମୋର ଆଜ୍ଞା ଘେନି। ଶ୍ରଦ୍ଧା ଯୁକେ ମୋର ନାମ ଯେବା ନର ପଢ଼େ, ସୁଖେ ମହାଜଳୁ ତରେ କେବେ ନ ବୁଡ଼େ। ଗ୍ରହ ପୀଡ଼ା ମହାବ୍ୟାଧି ସର୍ବ ଦୁଃଖ ହରେ, ସର୍ବତୀର୍ଥ ସ୍ନାନ ଫଳ ଲଭେ ବସି ଘରେ। ଅପୁତ୍ରିକ ପୁତ୍ର ଯେ ନିର୍ଧନ ଧନ ଲଭେ, ଅଭକ୍ତ ଭକ୍ତି ଲଭଇ ତୋର ଶ୍ରୁତି ଲାଭେ। ନାନା ଦାନ ତାନା ତପ ନାନା ବ୍ରତ କରି, ଯେ ତୋହରେ ଶ୍ରୁତି ପଢ଼େ ମୋର ଭାବ କରି। ଚତୁର୍ବର୍ଗ ମୁକ୍ତି ତାର କର ତଳେ ରହି, ନିତ୍ୟ ଯେ ଭଜନ୍ତି ମୋ ଚରଣେ ଚିତ୍ତେ ଦେଇ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରସନ୍ନେ କହି ପ୍ରଭୁ ଚକ୍ରଧର, ସନ୍ତୋଷେ ଧ୍ରୁବକୁ ଚାହିଁ ଯାଚି ଦିଅନ୍ତି ବର। ବୋଲନ୍ତି ମନୁର ବଂଶେ ଜନ୍ମ ଏ ତୋହର, ନର ନାରାୟଣ ଦେବ ତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ, ଆଧି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟ ଯୁଗ। ଏ ଶରୀର ଘେନି ଧ୍ରୁବ ଲୋକେ ବସ ତୁହି, କଳ୍ପ ସାଂଖ୍ୟ ପ୍ରମାଣେ ଏମନ୍ତେ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ, ଗରୁଡ଼ ବାହନେ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବର ପାଇ ସେ ଉଦାନ ପାଦ ବଳା, ଦିବ୍ୟ ରୂପ ଧରି ନିଜ ଭୁବନେ ମିଳିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ, ଧ୍ରୁବର ମହିମା ଅବା କେ କାରିବ କହି। ଏମନ୍ତେ ବିଦୁର ଆଗେ ମୈତ୍ରେୟ ମୁନି, କହିଲେ ଧ୍ରୁବର କଥା ହରି ଭାବ ଘେନି। ବିଷ୍ଣୁ ପଦିତିରେ ରହି ପରୀକ୍ଷିତ ଆଗେ, ସୁଗ ଭକ୍ତି ଯୋଗ ସେ କହିଲେ ଅନୁରାଗେ। ଶ୍ରୀହରି ଚରିତ ଏ ଅମୃତମୟ ରସ, ଭାଗବତ ଗୀତେ କହେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତ ନାମଂ ଦଶମ ଅଧ୍ୟାୟ।